ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ, ସେତିକିରେ ମୁଁ ବହୁତ ଖୁସି ମାମା। ପ୍ଲିଜ୍, ମୁଁ ଏ ହାରକୁ ନେଇପାରିବିନି।
ନାଇଁ ନାଇଁ ମାନିନୀ, ମନା କରିବା ଆଗରୁ ଥରେ ମୋ କଥା ତ ଶୁଣିଦେ। ମାନିନୀ, ମୁଁ ଯେଉଁଦିନ ଏ ଘରକୁ ବୋହୂ ହେଇ ଆସିଲି, ସେଦିନ ମୋ ଶାଶୁ ତାଙ୍କ ନିଜ ହାତରେ ମୋତେ ଏଇଟା ଦେଇଥିଲେ, ଆଉ ମୋତେ ଏକଥା ବି କହିଥିଲେ ଯେ ରାଜଲକ୍ଷ୍ମୀ, ଯେଉଁଦିନ ଏ ଘରକୁ ତୋ ବୋହୂ ଆସିବ, ସେଦିନ ଏ ହାର ମୋ ଭଳି ତୁ ତାକୁ ତୋ ନିଜ ହାତରେ ଦେବୁ। ଯଦିଓ ଏ ହାର ଉପରେ ତୋର ଅଧିକାର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ତତେ ଦେଇନଥିଲି, କାହିଁକିନା ମୁଁ ତତେ ଏ ଘରର ବୋହୂ ଭାବେ ଗ୍ରହଣ କରିପାରିନଥିଲି। କେମିତି କରିଥାନ୍ତି? ଆଜି ପର୍ଯ୍ୟନ୍ତ ଅର୍ଜୁନକୁ ତ ମୁଁ ପୁଅ ଭାବେ ଗ୍ରହଣ କରିନଥିଲି। ମୁଁ ତ କେବଳ ତାକୁ ତୋ ବାବାଙ୍କର କେବଳ ବଡ଼ ପୁଅ ବୋଲି ଭାବିଥିଲି। ହେଲେ ଆଜି ବୁଝିପାରିଛି ଯେ ମୁଁ ଭୁଲ କରିଥିଲି, ଆଉ ସେଇ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଏ ହାର ଉପରେ କେବଳ ଏ ଘରର ବୋହୂର ଅଧିକାର ଅଛି, ତୋର ଅଧିକାର ଅଛି, କାହିଁକି ନା ତୁ ହଉଛି ଏ ଘରର ବଡ଼ ବୋହୂ। ମାନିନୀ, ଏବେ ତୋ ଉପରେ ଡିପେଣ୍ଡ କରେ ଯେ ତୁ ମୋ ହାତରୁ ଏ ଗହଣା ନେଇ ପିନ୍ଧୁଛୁ ନା ନାହିଁ। ଦେଖ ମା, ମୋର ସିନସିୟରଲି ତୋତେ ଗୋଟେ ରିକ୍ୱେଷ୍ଟ କରିବାର ଅଛି। ତୁ ଏ ହାର ପିନ୍ଧ କି ନ ପିନ୍ଧ, ଏଇଟା ତୋ ଇଚ୍ଛା, ମୁଁ ତୋତେ ବାଧ୍ୟ କରିବିନି, କିନ୍ତୁ ପ୍ଲିଜ୍ ଏ ଗହଣା ନେବାକୁ ମନା କରନା। ୟାକୁ ମୋ ହାତରୁ ନେଇଯା ଆଉ ମୋତେ ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟିସ୍ରୁ ମୁକ୍ତ କରିଦେ ପ୍ଲିଜ୍।
ବହୁତ ସୁନ୍ଦର ଦେଖାଯାଉଛ, ଏକଦମ ପ୍ରିଟି।
Thank you. ତମେ ବି ଆଜି ବହୁତ ଭଲ ଦେଖାଯାଉଛ।
ବାଇ ଦ we, ଏ ନେକଲେସଟା ବହୁତ ସୁନ୍ଦର ହେଇଛି। ଏଇଟା ତୁମକୁ କିଏ ଦେଇଛନ୍ତି?
ଏଇ ନେକଲେସ୍ ମାମା ମୋତେ ଦେଇଛନ୍ତି।
ମାମା। ସିଏ ତୁମକୁ ଏ ନେକଲେସ୍ ଦେଲେ ଆଉ ତୁମେ ତାକୁ ପିନ୍ଧିଦେଲ? ତମେ ତାଙ୍କୁ ଏ ନେକଲେସ୍ କାହିଁ ରଖିଲ?
ଦେଖ ଅର୍ଜୁନ, ଏ ନେକଲେସ୍ଟି ତମ ଜେଜେମା ମାମାଙ୍କୁ ଦେଇଥିଲେ ବଡ଼ ନାତିର ବୋହୂକୁ ଦେବା ପାଇଁ। ତେଣୁ ମାମା ଏ ହାର ମୋତେ ଦେଲେ। ମୁଁ କିନ୍ତୁ ତାଙ୍କୁ ମନା କରୁଥିଲି, କିନ୍ତୁ ସିଏ ମୋତେ ବାରମ୍ବାର ରିକ୍ୱେଷ୍ଟ କରିବାରୁ ମୁଁ ବାଧ୍ୟ ହେଇଗଲି ଏ ହାରଟିକୁ ରଖିବା ପାଇଁ।
କ'ଣ ହେଲା? କ'ଣ କହିଲୁ ତୁ? କ'ଣ କହିଲୁ? କ'ଣ କହିଲୁ ରେ ମା? ଏ ହାର ତତେ ରାଜଲକ୍ଷ୍ମୀ ଦେଇଛନ୍ତି? ମୁଁ ତ କାହିଁ ବିଶ୍ୱାସ କରିପାରୁନି ଯେ ଏ ହାର ସିଏ ଦେଇଥିବେ ବୋଲି। କେମିତି? ନା, ତାଙ୍କର ଯାହା ମେଣ୍ଟାଲିଟି ନା, ସେ କେବେ ବି ତତେ, ନା, ମୁଁ ବିଶ୍ୱାସ କରିପାରିବିନି, ଏଇଟା ଅସମ୍ଭବ।
ଅସମ୍ଭବଟା ଏବେ ସମ୍ଭବ ହେଇଛି ବାବା। ମୁଁ ଆପଣଙ୍କୁ କହିଥିଲି ନା, ମାମା ଏବେ ଅନୁତାପ କରୁଛନ୍ତି, ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ହେଉଛି ତାର ପ୍ରମାଣ। ତେଣୁ ପ୍ଲିଜ୍ ବାବା, ଆପଣ ମାମାଙ୍କୁ ଆଉ ଭୁଲ ବୁଝନ୍ତୁନି। ଆପଣଙ୍କ ମନ ଭିତରେ ମାମାଙ୍କ ପାଇଁ ଯାହା ବି ନେଗେଟିଭ୍ ଚିନ୍ତାଧାରା ଅଛି, ସେସବୁକୁ ମନରୁ କାଢ଼ି ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍ ବାବା।
କ'ଣ କହିଲୁ? ଏସବୁ କଥା ମୁଁ ମନରୁ କାଢ଼ି ନେବି ଆଉ ସେ ମା ପୁଅଙ୍କୁ ବିଶ୍ୱାସ କରିବି? ଆରେ ମା, ମୁଁ ସେମାନଙ୍କର ଯେତିକି ରଙ୍ଗ ଦେଖିଛି, ଯେତିକି ଛଳନା ଦେଖିଛି, ଯେତିକି ଅଭିନୟ ଦେଖିଛି, ସେମାନଙ୍କ ମୁହଁରେ ଧଳା ରଙ୍ଗ ବୋଳି ହେଲେ ବି ମତେ ସେଇଟା କଳା ଦେଖାଯିବ।
ତମେ ଏକଦମ ଠିକ କଥା କହିଛ। ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଏକା ତମେ କ'ଣ, କେହି ବି ମୋତେ ବିଶ୍ୱାସ କରିବେନି। ହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ମାଟିରେ ତ ପୁଣି ଦସ୍ୟୁ ରତ୍ନାକର ଋଷି ବାଲ୍ମୀକି ସାଜିଥିଲେ। ସଁବାଳୁଆ ତ ପୁଣି ରଙ୍ଗ ବେରଙ୍ଗ ପ୍ରଜାପତିରେ ରୂପାନ୍ତରିତ ହୁଏ। ମୁଁ ଜାଣେ ତମେ ମୋତେ କ୍ଷମା କରିପାରିବନି କି କେବେ ବିଶ୍ୱାସ ବି କରିପାରିବନି। ନ କର, ମୁଁ ତମକୁ ବାଧ୍ୟ କରିବିନି କି ମୋ ମନରେ ସେଥିପାଇଁ ଦୁଃଖ ବି ନାହିଁ। ମୁଁ ତ ଭୁଲ କରିଛି, ଦୁଃଖ କରିବି କାହିଁକି? କିନ୍ତୁ ହଁ, ମାନିନୀ ଯୋଉ ମୋତେ କ୍ଷମା କରିଦେଇଛି, ଏତେ ସବୁ ହୀନ କାମ ପାପ କାମ କଲା ପରେ ମଧ୍ୟ ସେ ମୋତେ କ୍ଷମା କରି ଯୋଉ ମାର ମାନ୍ୟତା ଦେଇଛି, ବାସ୍ ସେତିକି ହିଁ ମୋ ପାଇଁ ଯଥେଷ୍ଟ, ସେତିକି ହିଁ ମୋ ପାଇଁ ବହୁତ ବେଶୀ। ୟାଠୁ ଅଧିକା ମୁଁ ଆଉ କିଛି ଆଶା ବି କରୁନି କି ମୋର ଆଉ କିଛି ଦରକାର ବି ନାହିଁ।
କ'ଣ କରିବେ ଆଜ୍ଞା, ମୋ ପାଖରେ ଆଉ କିଛି ଉପାୟ ନଥିଲା। ଏ ମୋର ଗୋଟେ ବୋଲି ନାତୁଣୀ, ୟାର ତାଗିଦ କୁହନ୍ତୁ କି ଅନୁରୋଧ କୁହନ୍ତୁ, ମୁଁ ଆଉ ଆଭଏଡ୍ କରିପାରିଲିନି। ମାନେ ମୁଁ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲି। ଆଉ ତାପରେ ଏସବୁ କଥା।
ଓହୋ, କଥାଟା ତାହେଲେ ଏଇଠି। ଆମେ ସମସ୍ତେ ସେଇଆ ଭାବିଲୁ, ସୂର୍ଯ୍ୟବାବୁ କିପରି ହଠାତ୍ ଏପରି ନିଷ୍ପତ୍ତିଟା ନେଇଗଲେ।
ଦେଖନ୍ତୁ ସୂର୍ଯ୍ୟବାବୁ, ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥିବାରୁ ଆମେ ଭାରି ଖୁସି ଅଛୁ।
ଏସବୁ ହେଉଛି ଆଜ୍ଞା ମୋର ଏ ନାତୁଣୀର।
ଯାହା ହଉ, ଭଗବାନ ଯାହା କଲେ ଭଲ କଲେ।
ନହେଲେ ଏ ଘରେ ଯୋଉ କଳହ ଚାଲୁଥିଲା ତାର କେହି ପତ୍ତା ପାଇନଥାନ୍ତେ।
ହଁ, ହୟ କଞ୍ଚନୀ ଭାଉଜ, ଆମେ ତ ସମସ୍ତେ ଏସବୁ କଥା ଭୁଲିଗଲୁଣି, ତମେ ପୁଣି ଥରେ କାହିଁ ସେଇ କଥାଟାକୁ ମନେ ପକାଉଛ କହିଲ? ହଁ ଶୁଣ, ଆଜି ଭଲ ଦିନଟା, ମୁଁ ମୁଡ୍ ଖରାପ କରିବାକୁ ଚାହୁଁନି। ପଛ କଥା ଭୁଲି ଯାଅ, ଏବେ ଯାହା ସବୁ ଦେଖୁଛ ସେଇ ଖୁସିରେ ସାମିଲ ହୁଅ ଆଉ ଏନ୍ଜୟ କର, ହେଲା?
ଆଣ୍ଟି, କ'ଣ ଏମିତି ହସ ଖୁସିରେ କିଏ ଏନ୍ଜୟ କରେ? ମେହେନ୍ଦି ପ୍ରୋଗ୍ରାମରେ ତ ମାନିନୀ ଅପାଙ୍କୁ ନଚେଇକି ପୁରା ଜମେଇ ଦେଲ। ଆଉ ଯଦି ଆଜି ଅର୍ଜୁନ ବାବୁଙ୍କୁ ମାନିନୀ ଅପାଙ୍କ ସହ ନଚେଇ ଦିଅନ୍ତ ନା, ତାହେଲେ ପାର୍ଟିରେ ପୁରା ଜମି ଯାଆନ୍ତା।
ହଉ ହେଲା, ଏଇ ଗୋଟାଏ କଥା। ଏଇ ଦେଖ, ମୁଁ ଏଇ ଗଲି ଏଇ ଆସିଲି, ଦେଖ ମୁଁ କେମିତିଆ ଖେଳ କରୁଛି, ହେଲା?
ମାମା, ମୋତେ ଏଠି ବହୁତ ଅନଇଜି ଫିଲ୍ ହେଉଛି। କାହାକୁ ଠିକ୍ ସେ ଫେସ୍ ବି କରିପାରୁନି ମୁଁ। ଏଇଠି କ'ଣ ରହିବା ନିହାତି ଦରକାର?
ଦରକାର ବେଟା, 100% ରହିବା ଦରକାର। ଦେଖ, ମୁଁ ଯୋଉ ବଂଶୀ ଖଡ଼ାରେ ଥୋପ ଲଗେଇ ବଂଶୀ ଖଡ଼ାଟାକୁ ପାଣିରେ ପକେଇ ନଥିଲି, ଅଲରେଡ଼ି ମାଛ ସେ ଥୋପଟାକୁ ଗିଳି ସାରିଛି। ଶୁଣ ଶୁଣ, ଏବେ ସେ ମାଛକୁ ପାଣି ଉପରକୁ ଆଣିବାକୁ ହେଲେ ମୋତେ ତୋର ସାହାଯ୍ୟ ଦରକାର। ଦେଖ, ତୁ ଯଦି ମୋତେ ସାହାଯ୍ୟ ନ କରିବୁ ତାହେଲେ ମାଛ ପାଣି ଉପରକୁ ଆସିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ବଂଶୀ ଖଡ଼ା ସହିତ ମୁଁ ପାଣି ଭିତରକୁ ଚାଲି ଯାଇପାରେ।
ହେଲେ ମାମା, ମତେ ମୁଁ କ'ଣ କରିବି?
ଶୁଣ, ଦେଖ ବାପା, ଟିକେ ଟିକେ ଧୈର୍ଯ୍ୟ ଧର, ପେସେନ୍ସ। ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ବହୁତ କଷ୍ଟରେ ମୁଁ ପରିସ୍ଥିତିକୁ ଆମ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖ, ମୁଁ ସେଥିରେ କିଛି କିଛି ସଫଳ ବି ହେଲିଣି। ତେଣୁ ଏବେ ଅଧୈର୍ଯ୍ୟ ହେଇ କାମ ବିଗାଡ଼ନା, ପ୍ଲିଜ୍ ପ୍ଲିଜ୍ ମୋ କଥା ମାନ। ଆଉ ଶୁଣ, ସମସ୍ତଙ୍କ ସହିତ ଆରାମସେ କଥାବାର୍ତ୍ତା ହ, ହସି ହସି କଥା ହ। ଦେଖ, ତତେ ଯଦି କିଏ ମାନିନୀ ଆଉ ଅର୍ଜୁନ ବିଷୟରେ ପଚାରିବ, ତାହେଲେ ସେମାନଙ୍କୁ ସପୋର୍ଟ କରିକି କହିବୁ, ଭଲ ଭଲ କଥା କହିବୁ। ତାପରେ ଦେଖିବୁ ଆମେ ସମସ୍ତଙ୍କ ଗୁଡ୍ ବୁକ୍ରେ ରହିଯିବା। Please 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 please.
ଇଏ ନିହାକି ଆଉ ତମ ସାଙ୍ଗେ ଗୋଟେ କଥା ଥିଲା ମ।
ହଁ, କହୁନାହାନ୍ତି।
ଇଏ ଶୁଣିଲ, ମୁଁ କ'ଣ କହୁଥିଲି କି, ବାଲଟାକୁ ଛାଡ଼ିଦିନି। ମୁଁ କ'ଣ କହୁଥିଲି କି, ଇଏ ପାଟିଟା ଖାଁ ଖାଁ ଲାଗୁନି, ଆମେ ଟିକେ ତାକୁ ନାଚ ଗୀତର ଆସରରେ ଯଦି ଜମେଇ ଦିଅନ୍ତେ କେମିତି ହୁଅନ୍ତା? ତା ପୁଣି ଆମ ଅର୍ଜୁନ ବାବା ଆଉ ମାନିନୀକୁ ନେଇ, ବୁଝିପାରିଲ?
ମାଇଁ, ଆଇଡ଼ିଆଟା ତ ବହୁତ ଭଲ, ଭଲ ହୁଅନ୍ତା। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣ ଅପା ଆଉ ଅର୍ଜୁନ ବାବୁଙ୍କୁ ନେଇକି ସେଇ ସେଣ୍ଟରକୁ ପଳାନ୍ତୁ। ହଁ, ସେତିକି ସମୟ ଭିତରେ ତାଙ୍କର କିଛି ଗୋଟେ ଫେଭରେଟ୍ ଗୀତ ମୁଁ ଯାଇକି ଲଗେଇ ଦେଉଛି। ହଁ, କେମିତି ହୁଅନ୍ତା?
ଓକେ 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 ଓକେ, ବଢ଼ିଆ ହୁଅନ୍ତା ନିହା, ବଢ଼ିଆ ହୁଅନ୍ତା ଯେ ମାନିନୀକୁ ସିନା ମୁଁ ବୁଝେଇଦେବି, ହେଲେ ଅର୍ଜୁନ ବାବା ତାଙ୍କୁ କିଏ ସମ୍ଭାଳିବ?
ଓ ମାଇଁ, ଅପା ରାଜି ହେଇଗଲେ ଅର୍ଜୁନ ବାବୁ ସେମିତି ବି ରାଜି ହେଇଯିବେ। ଏଇଟା ଗୋଟେ ନର୍ମାଲ କଥା, ଏଥିରେ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ବି ଯାଇକି ମୋ କାମ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ତାହେଲେ?
ରାଜଲକ୍ଷ୍ମୀ ଆଉ ସିଦ୍ଧାର୍ଥଙ୍କର ଏ ପରିବର୍ତ୍ତିତ ରୂପକୁ ମୁଁ କାହିଁକି ଏତେ ସହଜରେ ନେଇପାରୁନି? I think ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛନ୍ତି, ମୁଁ ଜାଣେ। ପୁଣି ସେମାନେ କିଛି ଗୋଟେ ଘଟଣା ନ ଘଟେଇବା ଯାଏଁ ଶାନ୍ତିରେ ଚୁପଚାପ ରହିପାରିବେନି। ମୋତେ ଏ ଦୁଇ ଜଣଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ହୁଏତ ରାଜଲକ୍ଷ୍ମୀ ଏ ଘରେ ସ୍ଥିତିକୁ ଦୃଢ଼ କରିବାକୁ ଯାଇ ନିଜକୁ ବଦଳେଇ ଦେଇପାରେ। ଆଉ ଯଦି ତା କଥାରେ ପଡ଼ି ମୋର ଏ ଭଣଜା ରାକ୍ଷସରୁ ମଣିଷ ପାଲଟିଯାଏ ଆଉ ନିଜ ଭାଇ ଭାବେ ଅର୍ଜୁନକୁ ଗ୍ରହଣ କରିନିଏ, ତାହେଲେ ତ ମାନିନୀର ଜୀବନଟା ସରଳ ସୁନ୍ଦର ଆନନ୍ଦରେ କଟିଯିବ। ନା, ଏମିତି କେବେ ବି ମୁଁ ହବାକୁ ଦେବିନି। ନା, ସିଏ କେମିତି ଅର୍ଜୁନ ସହିତ ସୁଖର ସଂସାର କରିବ? ଏପଟେ ଆକାଂକ୍ଷା ଅଛି, ଆକାଂକ୍ଷା ହିଁ ଅର୍ଜୁନ ପାଇଁ ଫିଟ୍, ଆଉ ସେ ହିଁ ଅର୍ଜୁନ ସହିତ ସୁଖର ସଂସାର କରିପାରିବ। ମାନିନୀ ନୁହେଁ, ଆକାଂକ୍ଷା। ମୁଁ ଆକାଂକ୍ଷାଙ୍କୁ ହଜାର ଥର କହିସାରିଲିଣି ଏଠିକି ଆସିବା ପାଇଁ, ହେଲେ ସେ ଆସିଲେନି। ତେଣୁ ମୋତେ ଏବେ କିଛି ଗୋଟେ ଫାନ୍ଦ ଫନ୍ଦିବାକୁ ପଡ଼ିବ। ହଁ।
Okay, all the best.
ଇଏ ନିହା, ତମକୁ ବି ଅଲ୍ the best. ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଜି ଭଳିଆ ଗୋଟେ ଶୁଭ ଦିନରେ ଏତେ ସୁନ୍ଦର ମାହୋଲରେ ଆମ ଅର୍ଜୁନ ବାବା ଆଉ ଆମ ମାନିନୀ ଏ ଦି ଜଣ ଯାକ ମିଶିକି ଆପଣମାନଙ୍କ ସାମ୍ନାରେ ଗୋଟେ ସରପ୍ରାଇଜ ପେଶ କରିବେ। ଗୋଟେ ମିନିଟ, ଗୋଟେ ମିନିଟ। ନିହା, ତମେ ରେଡି ତ?
ଆଜ୍ଞା ମାଇଁ।
ଏ ସବୁ ରେଡି ତ?
ହଁ।
ଓକେ, ଅର୍ଜୁନ ବାବା, ମାନିନୀ ଦି ଜଣ ଯାକ ଚାଲ ଆରମ୍ଭ କରିଦିଅ, ଆରମ୍ଭ କରିଦିଅ, ଆରମ୍ଭ କରିଦିଅ, ଆରମ୍ଭ କରିଦିଅ।
ତତେ ନ ପଚାରି, ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର? ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର?
କିଛି ନ ବିଚାରି, କିଛି ନ ବିଚାରି ମୋ ସିନ୍ଥିରେ ଦେଲୁ ତ ସିନ୍ଦୁର। ହାୟ ହାୟ ରେ ହାୟ, ସମୟ ଦବ ତା ଉତ୍ତର। ହାୟ ହାୟ ରେ ହାୟ, ସମୟ ଦବ ତା ଉତ୍ତର।
ଚାଲି ପାଦ ଗଡ଼ି ଗଡ଼ି ଚାହାଣୀରେ ଦିଏ ହାଣି, ଚାଲି ତାର ସୁନା ହରିଣୀ, ଚାଲି ତା ସୁନା ହରିଣୀ। ମେଘ ହେଇ ଭାସୁଥିଲି, ପାହାଡ଼ରେ ପିଟି ହେଲି, କେହି ଯଦି ଭିଜିଗଲା ମୋର କି ଦୋଷ?
ମେଘ ଯଦି ଝଡ଼ ହୁଏ, ପବନରେ ଫୁଲ ଝଡ଼େ, ଗଛରୁ ଅଲଗା ହେଲା ଫୁଲର କି ଦୋଷ?
ଆଜି ଏ ସିନ୍ଦୁର, ଆଜି ଏ ସିନ୍ଦୁର ମୂଳଦୁଆ ସମ୍ପର୍କ କାଲିର। ହାୟ ହାୟ ରେ ହାୟ, ଭୁଲ ହେଇଗଲା କି ମୋର?
ହାୟ ହାୟ ରେ ହାୟ, ସମୟ ଦବ ତା ଉତ୍ତର।
ହାତରେ ମେହେନ୍ଦି ନାଲି, ଓଠରେ ମନ୍ଦାର ନାଲି, ନାଲି ନାଲି ଗୋଲାପି ଗାଲି,
ଭୁଲ ଆପେ ଆପେ ଠିକ ହେଇଯାଏ।
ଯୋଉ ଭୁଲ ଯୋଉ ମିଛ ଯଦି କାହାକୁ ହସାଏ, ସେମିତିକା ଭୁଲ କଲେ କଣ ବାଜାଏ?
ମିଛ ଏ ସିନ୍ଦୁର, ମିଛ ଏ ସିନ୍ଦୁର ଗଢ଼ି ପାରେ ମନ୍ଦିର ସତର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର। ହାୟ ହାୟ ରେ ହାୟ, ସମୟ ତ ବତା ଉତ୍ତର।
ଗୋରା ଗୋରା ଗାଲି ତାର କଳା ଟିକେ ଦିଅ ଛୁଇଁ, ଲାଗିଯିବ କାଳେ ନଜର, ଲାଗିବ କାହା ନଜର, ଲାଗିବ କାହା ନଜର। ଚାଲି ତା ସୁନା ହରିଣୀ, ଚାଲି ତା ସୁନା ହରିଣୀ, ନାଲି ସେ ଗୋଲାପୀ ଗାଲି, ନାଲି ସେ ଗୋଲାପୀ ଗାଲି, ଚାହାଣୀ ଦଉଛି ହାଣି, ଚାହାଣୀ ଦଉଛି ହାଣି।
ଏଇଟା ହିଁ ଅସଲି ମୌକା, ପରଫେକ୍ଟ ଟାଇମ୍। ଆଉ ଏଇ ମୌକାର ମତେ ଫାଇଦା ଉଠେଇବାର ଅଛି।